ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲେବୁଲ 5A ବର୍ଗର ପ୍ରାଥମିକ ଶିକ୍ଷକ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜି ଯାଏ କରିଛନ୍ତି ପ୍ରତିବାଦ ଶୋଭାଯାତ୍ରା। ସାରା ରାଜ୍ୟରୁ ହଜାର ହଜାର ଶିକ୍ଷକ ଏଥିରେ ସାମିଲ ହୋଇଛନ୍ତି। ଲେବୁଲ 5A ବର୍ଗର ପ୍ରାଥମିକ ଶିକ୍ଷକଙ୍କ ମୂଳ ଦରମା 2200 ଟଙ୍କା ପରିବର୍ତ୍ତେ କେନ୍ଦ୍ରୀୟ ହାରରେ 4200 କରିବାକୁ ଦାବି ହୋଇଛି। ଶିକ୍ଷା ଅଧିକାର ଆଇନ 2019 ଏବଂ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରାଥମିକ ଶିକ୍ଷକଙ୍କ ମୂଳ ଯୋଗ୍ୟତା ଯୁକ୍ତ 2 ସିଟିରୁ ଆରମ୍ଭ କରି ସ୍ନାତକ ବିଏଡ୍ ଯାଏ ବୃଦ୍ଧି କରାଯାଇଛି। ଏ ବର୍ଗର ଶିକ୍ଷକମାନେ ଶିଶୁ ବାଟିକାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଯାଏ ଗୁଣାତ୍ମକ ଶିକ୍ଷାଦାନ କରିଆସୁଛନ୍ତି। କିନ୍ତୁ କାହିଁକି ଏମାନଙ୍କର ଦରମା ନ ବଢ଼ିବ ବୋଲି ପ୍ରଶ୍ନ କରିଛନ୍ତି।
କେନ୍ଦ୍ରୀୟ ହାରରେ 4200 ଟଙ୍କା ବେତନ ପ୍ରଦାନ କରିବା ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘମାନେ। ଲୋୟର ପିଏମ୍ଜିରେ ଆପଣ ଦେଖିପାରୁଥିବେ, ଶିକ୍ଷକମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ସାରା ରାଜ୍ୟରେ ଆମେ ଦେଖିବା, 70,000ରୁ ଅଧିକ ଶିକ୍ଷକ ରହିଛନ୍ତି, ପ୍ରାଥମିକ ଶିକ୍ଷକ, ଯେଉଁମାନେ କି ଦାବି କରିଛନ୍ତି କେନ୍ଦ୍ରୀୟ ହାରରେ ସେମାନଙ୍କ ଦରମା ପ୍ରଦାନ କରାଯାଉ, 4200 ଟଙ୍କା ଦରମା ସେମାନଙ୍କୁ ପ୍ରଦାନ କରାଯାଉ। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ କହିବେ ସାର୍, କାହିଁକି ଏ ଆନ୍ଦୋଳନ, ଯେଉଁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ ବୋଲି ରହିଛି? ଆପଣମାନେ ଏବେ କେତେ ଦରମା ପାଉଛନ୍ତି, କ'ଣ ଦାବି?
ଦେଖନ୍ତୁ, ଓଡ଼ିଶାରେ ଭାରତବର୍ଷର 22ଟି ରାଜ୍ୟ ଠାରୁ ଯେତେବେଳେ 4200 ଗ୍ରେଡ୍ ପେ ପାଉଛନ୍ତି, ଓଡ଼ିଶାରେ ମାତ୍ର 2200 ଗ୍ରେଡ୍ ପେ ମିଳୁଛି। କିନ୍ତୁ ଆମର ଯେଉଁ ପଦବୀ ଅଛି ବା ଯେଉଁ ଶିକ୍ଷକତା କରୁଛୁ, ଆମେ +2 ସିଟିରେ କରୁଛୁ। ମାଟ୍ରିକ ସିଟିର ପଦବୀଟା ଉଚ୍ଛେଦ ହେଇସାରିଛି 2017ରୁ। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ 2017 ମସିହାରୁ ବଡ଼ ବଡ଼ ଆନ୍ଦୋଳନ ହେଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣିନାହାନ୍ତି। ଆମେ ମୂଳ ଗ୍ରେଡ୍ ପେ 4200 ଚାହୁଁଛୁ।
70,000 ପ୍ରାଥମିକ ଶିକ୍ଷକ ଆମେ ଅବହେଳିତ ବର୍ଗରେ ଅଛୁ। ମୂଳ ଦରମା ଅତି ନିମ୍ନ 2200 ଗ୍ରେଡ୍ ପେ ଆମେ ପାଉଛୁ। ତେଣୁ ଆପଣଙ୍କ ଜରିଆରେ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗ୍ରେଡ୍ ପେ ବୃଦ୍ଧି କରନ୍ତୁ, ଯେଉଁଥିରେ ନିଶ୍ଚିତ ରୂପେ ପ୍ରାଥମିକ ଶିକ୍ଷାର ସୁଧାର ଆସିବ। ଆଗାମୀ 22 ତାରିଖ ପିଲାମାନଙ୍କର ପରୀକ୍ଷା, ଏମିତି ନ ହେଉ ପରୀକ୍ଷା ପର୍ଯ୍ୟନ୍ତ ଆମ ଆନ୍ଦୋଳନ କଣ୍ଟିନ୍ୟୁ ହେଉ। ଆମେ ଆଶା ରଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଶୀଘ୍ର ଆମ ଦାବିକୁ କର୍ଣ୍ଣପାତ କରି ଘୋଷଣା କରିବେ, ଆମେ ରାଜରାସ୍ତା ଛାଡ଼ିଦେବୁ, ନଚେତ ଆନ୍ଦୋଳନ ଚାଲିଛି, ଚାଲିବ।
ବାରମ୍ବାର ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ଗତ ଜୁନ୍ 13 ତାରିଖରେ ମଧ୍ୟ ଆମେ ଧାରଣା ଦେଇଥିଲୁ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସରେ ମଧ୍ୟ ଆମେ ଦେଇଥିଲୁ। ମାତ୍ର ସରକାର ଏହାକୁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କେନ୍ଦ୍ରୀୟ ବେତନ ଆମର ଦାବି ଏଥିପାଇଁ କି ଯେ ଆମକୁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଲାଗୁ କଲେ, କିନ୍ତୁ ଯେଉଁ ଅବହେଳିତ ବର୍ଗ ରହିଗଲେ ସେମାନଙ୍କୁ କେନ୍ଦ୍ରୀୟ ହାର ଦେବାରେ, ପ୍ରଦାନ କରିବାରେ ଏପର୍ଯ୍ୟନ୍ତ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ କି 70,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଲେବୁଲ୍ ଭିଏରେ ଅଛନ୍ତି, ବିଗତ ସରକାର ଯେଉଁଟା ନୋ ଚେଞ୍ଜ କରିଥିଲେ, ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାରେ। ଆଉ ଏ ଆନ୍ଦୋଳନ ଆଜି ହେଇଛି, ଆସନ୍ତାକାଲି କଣ୍ଟିନ୍ୟୁ ହେବ ଏବଂ ଦୁର୍ବାର ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ।
ବହୁତ ଥର ରିକ୍ୱେଷ୍ଟ କଲୁଣୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ଆ ପୂର୍ବରୁ ବି ରିକ୍ୱେଷ୍ଟ କରିଥିଲୁ, ଲକ୍ଷାଧିକ ଶିକ୍ଷକ ଆସିଥିଲୁ। ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ରିକ୍ୱେଷ୍ଟ କରିଥିଲୁ। ବର୍ତ୍ତମାନ ଯେ ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ଚରଣ ମାଝୀ ସାର୍ ମହୋଦୟ, ସେ ସେତେବେଳେ ଆମକୁ ଆସିକିରି, ଯେତେବେଳେ ବିରୋଧୀରେ ଥିଲେ ସେତେବେଳେ ବି ଆମକୁ ସେ କହିଥିଲେ ଯେ ଏଇଟା ନିହାତି ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ ହେଉଛି।